ଯେ ବର୍ତ୍ତମାନ ଓଡ଼ିଆର ଫିଲ୍ମର ଯେଉଁ ପ୍ରକାର ସ୍ଥିତି ଯେ ହଲ୍ ମିଳୁନି, ମାନେ ଲଜ୍ଜାର ଜିନିଷ, ହଲ୍ ମିଳୁନି ଫିଲ୍ମକୁ। ସେଥିରେ ପୁଣି ତମେ ମାନେ ଯଦି ବୟସ୍କ ଲୋକ ହେଇକି ଯଦି ଏଇ ପ୍ରକାର ତମେ କର୍ମ କରିବ, ତାହେଲେ ତମ ଫିଲ୍ମକୁ କୋଉ ଝିଅମାନେ ଏଠିକି ଆସିବେ ଫିଲ୍ମ କରିବା ପାଇଁ? ତେଣୁ ଜଣେ ଯେ ଫିଲ୍ମ କରିବାକୁ ଆସିଲେ ଯେ ତାକୁ ଶୋଷଣ, ଯୌନ ଶୋଷଣ କଲା ପରେ ଫିଲ୍ମ ଦିଆଯିବ, ସେମିତି ତ କିଛି ମାନେ ଇଏ ନାହିଁ। ତେଣୁ ତାକୁ ଯଦି ଏଇଟା କରିଥିବେ, ସେଟା ଗୋଟେ ଘୋର ଅପରାଧ। 5 କୋଟିର ତ ଫିଲ୍ମ ନୁହଁ ନା। 5 କୋଟି ଯଦି ମାଗୁଥିଲା, ତାହେଲେ ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଯଦି 5 କୋଟି ସେ ମାଗୁଛି, ବ୍ଲାକମେଲ କରୁଛି, ବ୍ଲାକମେଲଟା ଆଜି କାହିଁକି ଆପଣ ଏଫଆଇଆର ଦେଲେ, ଆଗରୁ କାହିଁକି ଦେଲେନି? ଏତେ କ୍ଲୋଜନେସ୍, ଏତେ ଶୀଘ୍ର ମାନେ ଫିଲ୍ମ କରିବ ବୋଲି କ'ଣ ନିଜକୁ ଜଣେ ନିଜ ଦେହଟାକୁ ଏତେ ଶୀଘ୍ର ତାଙ୍କୁ ସମର୍ପଣ କରିବ? ନାଇଁ, ଦେଖିଲେ ତ ଆଜି ମୋବାଇଲ ଖୋଲିଲେ ତ କେବଳ ଆଜି ସେଇ ନ୍ୟୁଜ୍ଟା ବାଜୁଛି ଆଉ ଆପଣମାନଙ୍କର ମିଡ଼ିଆ ଥ୍ରୁରେ। ଆଉ ସେ ଜିନିଷ ଗୁଡ଼ାକ ବି ଦେଖି ହେବନି ଆମ ପିଲା ଛୁଆଙ୍କୁ ଧରି। ଆମେ ଯେତେବେଳେ ସମସ୍ତେ ଫେସବୁକ୍, ବର୍ତ୍ତମାନ ଫୋନ୍ ସମସ୍ତଙ୍କ ହାତରେ ଅଛି, ସେ ନଗ୍ନ ଫଟୋ ଗୁଡ଼ାକ ଆଜି ସବୁ ଯେଉଁ ବ୍ଲର୍ କରିକି ଯେଉଁ ଦେଖାଉଛନ୍ତି, ସେଗୁଡ଼ା ଦେଖିଲା ପରେ ବର୍ତ୍ତମାନ ପିଲାମାନେ ବି ରିଆକ୍ସନ୍ କରୁଛନ୍ତି ଯେ ବର୍ତ୍ତମାନ ଓଡ଼ିଆର ଫିଲ୍ମର ଯେଉଁ ପ୍ରକାର ସ୍ଥିତି ଯେ ହଲ୍ ମିଳୁନି, ମାନେ ଲଜ୍ଜାର ଜିନିଷ, ହଲ୍ ମିଳୁନି ଫିଲ୍ମକୁ। ସେଥିରେ ପୁଣି ତମେ ମାନେ ଯଦି ବୟସ୍କ ଲୋକ ହେଇକି ଯଦି ଏଇ ପ୍ରକାର ତମେ କର୍ମ କରିବ, ତାହେଲେ ତମ ଫିଲ୍ମକୁ କୋଉ ଝିଅମାନେ ଏଠିକି ଆସିବେ ଫିଲ୍ମ କରିବା ପାଇଁ? ତାପରେ ବର୍ତ୍ତମାନ ଆମେ ଯଦି ଶୁଣିଲୁ, ଯେଉଁ ଝିଅ କମ୍ପ୍ଲେନ୍ ଦେଇଛନ୍ତି, ସେ ଝିଅ ଫିଲ୍ମ ଏବେ ଯାକେ କରିନାହାନ୍ତି, ସେ ଅପକମିଂ ହିରୋଇନ୍ ବୋଲି କହୁଛନ୍ତି। ତେଣୁ ଜଣେ ଯେ ଫିଲ୍ମ କରିବାକୁ ଆସିଲେ ଯେ ତାକୁ ଶୋଷଣ, ଯୌନ ଶୋଷଣ କଲା ପରେ ଫିଲ୍ମ ଦିଆଯିବ, ସେମିତି ତ କିଛି ମାନେ ଇଏ ନାହିଁ। ତେଣୁ ତାକୁ ଯଦି ଏଇଟା କରିଥିବେ, ସେଟା ଗୋଟେ ଘୋର ଅପରାଧ। ଆଉ ଦ୍ୱିତୀୟ କଥା, ସେ ଝିଅ ଯେତେବେଳେ ଆଜି ଦେଲା ଲକ୍ଷ୍ମୀସାଗରରେ, ଯେତେବେଳେ ଏଫଆଇଆର ଦେଇ ସାରିଲାଣି, ଦେଇ ସାରିଲା ପରେ ହଠାତ୍ ଆମର ପରିଡ଼ା ସାର୍ ଯାଇକିନି ଦେଇଦେଲେଣି ନୂଆପଲ୍ଲୀ ଥାନାରେ ଯେ ଝିଅ ମୋତେ ବ୍ଲାକମେଲ କରୁଛି 5 କୋଟି ପାଇଁ। କିନ୍ତୁ ଗୋଟେ ଫିଲ୍ମ ହିରୋଇନ୍ କେତେ ଟଙ୍କା ନିଅନ୍ତି? ଆମେ ଶୁଣିଲୁ ଗୋଟେ ହିରୋଇନ୍ ଯେତିକି ଟଙ୍କା ନିଅନ୍ତି, ତାର ମାନେ ହଜାର ଗୁଣା ଅଧିକା ଆପଣମାନେ ଯେତେବେଳେ ତାକୁ କହିଲେଣି 5 କୋଟି, 5 କୋଟିର ତ ଫିଲ୍ମ ନୁହଁ ନା। 5 କୋଟି ଯଦି ମାଗୁଥିଲା, ତାହେଲେ ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଯଦି 5 କୋଟି ସେ ମାଗୁଛି, ବ୍ଲାକମେଲ କରୁଛି, ବ୍ଲାକମେଲଟା ଆଜି କାହିଁକି ଆପଣ ଏଫଆଇଆର ଦେଲେ, ଆଗରୁ କାହିଁକି ଦେଲେନି? ଆଉ ଦ୍ୱିତୀୟ କଥା, ଏଇ ଝିଅଟି ବି ଆଜି ମୁଁ ଝିଅକୁ ବି ଦୋଷ ଦଉଛି। ତମେ ଯଦି ଫିଲ୍ମ କରିବାକୁ ଯାଇଥିଲ ସେଠିକି, ତମେ ହଠାତ୍ କେମିତି ତାଙ୍କ ସହିତ ଏତେ ମାନେ କ୍ଲୋଜନେସ୍ ବଢ଼ିଲା କେମିତି? ଏ ଯେଉଁ ଫଟୋଟି ଉଠେଇଛ, ଯେଉଁ ବାହାରେ ବୁଲୁଛି, ଆମେ ଦେଖୁଛୁ ଯେଉଁ ଭିଡ଼ିଓ, ଏତେ କ୍ଲୋଜନେସ୍ ଏତେ ଶୀଘ୍ର ମାନେ ଫିଲ୍ମ କରିବ ବୋଲି କ'ଣ ନିଜକୁ ଜଣେ ନିଜ ଦେହଟାକୁ ଏତେ ଶୀଘ୍ର ତାଙ୍କୁ ସମର୍ପଣ କରିବ? ସେ କଥା ନୁହଁ। ଯଦି ଜାଣିପାରିଲ ଯେ ସେ ତମ ପ୍ରତି ତାଙ୍କର ଆଶା ଆଉ ଆସକ୍ତି ଅଛି, ତମେ ସେଠୁ ଖସିଯିବାର ଥିଲା, କିଛି ଫିଲ୍ମ କରିବାର ନଥିଲା। ଫିଲ୍ମ ନ ହଉ, ନିଜ ଇଜ୍ଜତ ଆଗ ଜିନିଷ। ତେଣୁ ଏଇ ଜିନିଷଟା ବଳପୂର୍ବକ ହେଇଛି କି ଦି ଜଣଙ୍କ ସହମତିରେ ହେଇଛି, ଆମେ ତ ଏବେ କିଛି ଜାଣିନେ। ଆମେ ତା ଉପରେ କମେଣ୍ଟ ଦେବାଟା ବି ଭୁଲ। ଏବେ ଯାକେ ବି ଝିଅର ଏଫଆଇଆର ଉପରେ କେସ୍ ହେଇନି। ତେଣୁ ଆପଣମାନେ ଯେହେତୁ ପଚାରୁଛନ୍ତି, ଆମେ ତା ଉପରେ ଟିପ୍ପଣୀ ଦେବାଟା ବି ଠିକ୍ ନୁହଁ। କିନ୍ତୁ ଯେହେତୁ ଫେସବୁକରେ ଯାହା ବୁଲିଲାଣି, ଯେଉଁ ପ୍ରକାର ପିଲାମାନେ, ଛୋଟ ଛୋଟ ପିଲା ବି ଫେସବୁକରେ ଅଛନ୍ତି, ସେମାନେ ଏଇଗୁଡ଼ା ସବୁ ଦେଖିଲା ପରେ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଆଗ୍ରହ ଆଉ କମିଯିବ। ଏମିତିରେ ତ ହଲ୍ ମିଳୁନି, ଏମିତିରେ ତ ଯାହା ଅବସ୍ଥା ବର୍ତ୍ତମାନ ଓଡ଼ିଆ ଫିଲ୍ମର, ସେମାନେ ତ ଫିଲ୍ମ ଷ୍ଟୋରି ପାଉନାହାନ୍ତି ଯେ ସେମାନେ ଅନ୍ୟକୁ କପି ବି କରୁଛନ୍ତି, ଅନ୍ୟ ମାନେ ଅନ୍ୟ ଭାଷାର କପି କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ତମେ ଏତେ ବୟସ୍କ ଲୋକ ହେଇକି ଯଦି ତମେ ଏଇ ପ୍ରକାର କର୍ମ କରିବ, ତାହେଲେ ଝିଅମାନେ ଏଠିକି ଆଉ ତାହେଲେ ଫିଲ୍ମ କରିବାକୁ ଆସିବେନି। ବାପା ମା କୋଉ ହିସାବରେ ଝିଅମାନଙ୍କୁ ପଠେଇବେ ଯେ ତମେ ଯାଇକି ଫିଲ୍ମ କର ବୋଲି? ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଫେସବୁକରେ ଯେଉଁଟା ବୁଲୁଛି ବର୍ତ୍ତମାନ ଯେଉଁ ପ୍ରକାରରେ, ସେ ଫଟୋକୁ କିଏ ଭାଇରାଲ କଲା? ଆକ୍ଚୁଆଲି ସେ ଝିଅ ଭାଇରାଲ କରିଛନ୍ତି ନା ସେ ପରିଡ଼ା ବାବୁ ଭାଇରାଲ କରିଛନ୍ତି ନା ଆଉ ଥାର୍ଡ ମ୍ୟାନ୍ କିଏ ଅଛନ୍ତି ଯେଉଁ ଭାଇରାଲ କଲେ? ତ ଏ ଯେଉଁ ଭାଇରାଲଟା ଏତେ ଶୀଘ୍ର କାହିଁକି ହେଲା? ମାନେ କିଏ କାହା ଉପରେ ଗ୍ରଜ ରଖିକି ଭାଇରାଲ କଲା? ତେଣୁ ଏଇଟାକୁ ଆଗ ତଦନ୍ତ କରାଯାଉ। କାହିଁକି ନା ଜଣେ ଜଣଙ୍କର ଇଜ୍ଜତ, ବର୍ତ୍ତମାନ ଦୁଇ ଜଣଙ୍କର ଇଜ୍ଜତ ଏଠି ଗଲା, ସେ ଝିଅର ଗଲା, ତା ସହିତ ସେ ପ୍ରଯୋଜକର ବି ଗଲା। ତେଣୁ ଏଠି ଆସୁଛି 66 ଆସୁଛି, ସେକ୍ସନ IT ଆକ୍ଟରେ 66 ଇରେ ବର୍ତ୍ତମାନ କେସ୍ ହେଇପାରିବ। ତେଣୁ ଆଗ ତଦନ୍ତ କରାଯାଉ କିଏ ଏଇ ଭିଡ଼ିଓକୁ ଭାଇରାଲ କରୁଛି, ଆଉ ଭିଡ଼ିଓଟାକୁ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଟା ଭିତରେ, ଦୁଇ ଜଣଙ୍କ ଭିତରେ ଫଟୋଟା ଉଠେଇଲା କେମିତି କିଏ?
କିଏ ଉଠେଇଲା ଆଉ କିଏ ବାହାରକୁ ବର୍ତ୍ତମାନ ପ୍ରକାଶ କଲା ଏଇ ଫଟୋ ଗୁଡ଼ିକ, ଆଗ ସେଇଟାକୁ ତଦନ୍ତ କରାଯାଉ। ଆଉ ଦ୍ୱିତୀୟତଃ ମୁଁ ଆଜି ଶୁଣୁଥିଲି ସେ ଝିଅ ନିଜେ କହୁଛନ୍ତି ମୁଁ ହେଲି SC ST ଝିଅ। ତେଣୁ ଏଇ କେସ୍ଟା ଜଣେ DSP କ୍ୟାଡରର ଜଣେ ପୋଲିସ ଅଧିକାରୀ, ପୋଲିସ ଅଫିସର ତାକୁ ତଦନ୍ତ କରନ୍ତି, ସେଥିପାଇଁ ବୋଧେ ଡିଲେ ହେଉଛି। ତେଣୁ ଜଣା ପଡ଼ିଯିବ ଆଉ ଦିନେ ଦୁଇ ଦିନ ଗଲା ପରେ ଆକ୍ଚୁଆଲି ଏ କେସ୍ର ଡେପ୍ଥ କେତେ। ଆମେ କହିଦେଲେ ହେବନି ଯେ ଇଏ ଦୋଷୀ କି ସେ ଦୋଷୀ, ଆମେ ତ ଜାଣିନେ। କିନ୍ତୁ ଏମିତି ହେଲେ କୌଣସି ଝିଅ ଆଉ ଫିଲ୍ମ ଜଗତକୁ ଆଉ ଆସିବେନି। ତେଣୁ ଏଭଳି କାଷ୍ଟିଂ କାଉଚ ଆଗରୁ ଗୋଟେ ବି ହେଇଥିଲା, କିନ୍ତୁ ସେଟା ଫଲ୍ସ ବୋଲି ଡିକ୍ଲେୟାର ହେଇଗଲା। କିନ୍ତୁ ଏବେ ଯୋଉ ଫଟୋ ଯୋଉ ପ୍ରକାର ବୁଲୁଛି ସେ ଝିଅର ଆଉ ସେ ପରିଡ଼ା ସାର୍ଙ୍କର, ଏହା ଫଳରେ ଝିଅମାନେ ଆଉ ଫିଲ୍ମ ଲାଇନକୁ ବାପା ମା ଛାଡ଼ିବେନି। ତେଣୁ କଳା, ଓଡ଼ିଆର କଳା ସଂସ୍କୃତି ବୁଡ଼ିବାକୁ ବସିଲାଣି। ତେଣୁ ଏହା ଆଉ 2-4 ଦିନ ପରେ ନିଶ୍ଚୟ ଜଣାପଡ଼ିଯିବ କିଏ ସତ କହୁଛି କିଏ ମିଛ କହୁଛି ଦୁଇ ଜଣଙ୍କ ଭିତରେ। ତାପରେ ଯାଇକି ଯାହା ମନ୍ତବ୍ୟ ଦେବା କଥା ଦିଆଯିବ। ଆଉ କେସ୍ କାହା ବିରୁଦ୍ଧରେ ହେଉଛି ବର୍ତ୍ତମାନ ପବ୍ଲିକ ଦେଖିବେ।